ସୁଇସ୍ ବ୍ୟାଙ୍କରେ 11% କମିଛି ଭାରତୀୟଙ୍କ ଜମାରାଶି। 2022 ତୁଳନାରେ 2023ରେ 11% ଜମାରାଶି କମିଥିବା ଜଣାପଡ଼ିଛି। ଏହା ପାଖାପାଖି 30,000 କୋଟି ବୋଲି ଜଣାପଡ଼ିଛି। ଏନେଇ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ସୁଇଜରଲ୍ୟାଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭାରତୀୟ ଗ୍ରାହକଙ୍କ ଜମା ଆକାଉଣ୍ଟରେ 34% ହ୍ରାସ ପାଇଛି। 2006 ମସିହାରେ ସୁଇସ୍ ବ୍ୟାଙ୍କରେ ଭାରତୀୟ ଜମାରାଶି ସବୁଠୁ ଅଧିକ ଥିଲା। ପରେ ସବୁକିଛି ସ୍ୱାଭାବିକ ରହିଥିବା ବେଳେ 2019 ମସିହା ପରଠୁ ଜମାରାଶି କମିବାରେ ଲାଗିଛି। ସୁଇସ୍ ବ୍ୟାଙ୍କରେ 11% କମିଛି ଭାରତୀୟଙ୍କ ଜମାରାଶି। 2022 ତୁଳନାରେ 2023ରେ 11% ଜମାରାଶି କମିଥିବା ଜଣାପଡ଼ିଛି। ଏହା ପାଖାପାଖି 30,000 କୋଟି ବୋଲି ଜଣାପଡ଼ିଛି। ଏନେଇ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ସୁଇଜରଲ୍ୟାଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭାରତୀୟ ଗ୍ରାହକଙ୍କ ଜମା ଆକାଉଣ୍ଟରେ 34% ହ୍ରାସ ପାଇଛି। 2006 ମସିହାରେ ସୁଇସ୍ ବ୍ୟାଙ୍କରେ ଭାରତୀୟ ଜମାରାଶି ସବୁଠୁ ଅଧିକ ଥିଲା। ପରେ ସବୁକିଛି ସ୍ୱାଭାବିକ ରହିଥିବା ବେଳେ 2019 ମସିହା ପରଠୁ ଜମାରାଶି କମିବାରେ ଲାଗିଛି। ସୁଇସ୍ ବ୍ୟାଙ୍କରେ 11% କମିଛି ଭାରତୀୟଙ୍କ ଜମାରାଶି। 2022 ତୁଳନାରେ 2023ରେ 11% ଜମାରାଶି କମିଥିବା ଜଣାପଡ଼ିଛି। ଏହା ପାଖାପାଖି 30,000 କୋଟି ବୋଲି ଜଣାପଡ଼ିଛି। ଏନେଇ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ସୁଇଜରଲ୍ୟାଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭାରତୀୟ ଗ୍ରାହକଙ୍କ ଜମା ଆକାଉଣ୍ଟରେ 34% ହ୍ରାସ ପାଇଛି। 2006 ମସିହାରେ ସୁଇସ୍ ବ୍ୟାଙ୍କରେ ଭାରତୀୟ ଜମାରାଶି ସବୁଠୁ ଅଧିକ ଥିଲା। ପରେ ସବୁକିଛି ସ୍ୱାଭାବିକ ରହିଥିବା ବେଳେ 2019 ମସିହା ପରଠୁ ଜମାରାଶି କମିବାରେ ଲାଗିଛି।